ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଜି ଏ ମହାମଞ୍ଚ ସହ ଆଜିର ଅଧ୍ୟାୟର 7 ଜଣ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ ନିଜ ପରିବେଷଣ ଦେବା ପାଇଁ, ଆଉ ସେହି ଉତ୍ସାହ ଓ ଉଦ୍ଦୀପନା ଆମର ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟ ପାଇଁ ଉତ୍ତୀର୍ଣ୍ଣ କରିବା ପାଇଁ। ସ୍ୱାଗତ କରିବି ଆମର ଏଇ ପ୍ରତିଯୋଗୀମାନଙ୍କୁ ବିଚାରିବା ପାଇଁ ଆମର ବିଚାରକମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଏପିସୋଡ଼କୁ। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଅଭିଷେକ ଜେନା।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ଅଭିଷେକ।
ଆଜ୍ଞା।
ପ୍ରସ୍ତୁତି ଜୋରଦାର ହେଇଛି ତ?
ଆଜ୍ଞା।
କୋଉ ଗୀତ ଗାଇବ?
ନିମକୁ ଚନ୍ଦନ କରୁ।
ନିମକୁ ଚନ୍ଦନ କରୁ, ଗାଅ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ, ଉଦ୍ଧାର କର ମୋତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଦସ୍ୟୁରୁ ବାଲ୍ମୀକି ହେବା, ଦସ୍ୟୁରୁ ବାଲ୍ମୀକି ହେବା ତୋ କରୁଣାରୁ, ପଙ୍କଜ କର ମୋତେ କଳୁଷ ପଙ୍କରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ, ଉଦ୍ଧାର କର ମୋତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ଚନ୍ଦନକୁ ଦାରୁ, ଚନ୍ଦନକୁ ଦାରୁ।
ଦ୍ୱିତୀୟ ପର୍ଯ୍ୟାୟରେ ଆସି ପହଞ୍ଚିଛ।
ଆଜ୍ଞା।
ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ବାଦ ପଡ଼ିବନି ତ?
ଭାବୁଛି ନା।
ଭାବୁଛ ନା? ପଚାରିବା ଆମର ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଗାଇବା ଭଲ ଲାଗିଲା। ଗୋଟେ ସୁନ୍ଦର ସାବଲୀଳ ଭାବରେ ଭଏସ୍ର ଯେଉଁ ସିମ୍ପଲ୍ ଷ୍ଟେଡିନେସ୍, ସେଇଟା ତମ ପାଖରେ ରହିଛି।
Thank you.
ଆଉ ଗୀତଟି ଭାରି ସୁନ୍ଦର ଭାବରେ ସେ ଗୀତର କାମ ଗୁଡ଼ିକ ଲୟକାରୀ ହିସାବରେ ମଧ୍ୟ ସୁନ୍ଦର ଭାବେ ପ୍ରେଜେଣ୍ଟ କରିପାରିଲ ତମେ।
Thank you sir.
ହଁ, ଭଲ ଲାଗିଲା। All the best.
Thank you.
ବହୁତ ଭଲ ଲାଗିଲା। ୱାର୍ଡ଼ିଂସକୁ ଠିକ୍ ସେ ବୁଝିଛ ଆଉ ବସେଇ ବସେଇ ଗାଇଛ। ଯେଉଁ କାମ ଦାମ ଗୁଡ଼ାକ ଅରିଜିନାଲ ଗୀତରେ ନଥିଲା, ତମେ ସେ କାମକୁ ଟପିକିରି ଅଲଗା କାମ ତମ ଗଳାରେ ଯେଉଁଟା ଭଲ ଲାଗିବ ସେଇଟା ଭାବି ଭାବିକି ତମେ କରିଛ। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା।
ଦସ୍ୟୁରୁ ବାଲ୍ମୀକି ହେବା, ଦସ୍ୟୁରୁ ବାଲ୍ମୀକି ହେବା ତୋ କରୁଣାରୁ, ପଙ୍କଜ କର ମୋତେ କଳୁଷ ପଙ୍କରୁ।
କିନ୍ତୁ ତମ ଗଳା ଟିକେ ବସିଛି, ବସିଛି ନା?
ଆଜ୍ଞା।
ଟିକେ ବସିଛି। ହଁ, ସେମିତି ମୋତେ ଟିକେ ଲାଗିଲା। Wish you all the best. କିନ୍ତୁ ବହୁତ ବଢ଼ିଆ ଗାଇଛ ତମେ।
Thank you ma'am.
ସ୍ୱର, ଭାବ ଆଉ ଲୟର ସମନ୍ୱୟ ସେ ପରିବେଷଣରେ ପରିଲକ୍ଷିତ ହେଲା।
Thank you sir.
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। So wishing you all the best.
Thank you ma'am.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଜ୍ୟୋତି ଲକ୍ଷ୍ମୀ ହୋତା ଫ୍ରମ୍ ନିରାକାରପୁର।
ପ୍ରଣାମ, ପ୍ରଣାମ।
ପ୍ରଣାମ ଜ୍ୟୋତିଲକ୍ଷ୍ମୀ।
ଆଜ୍ଞା।
ଭଲ ଅଛ?
ଆଜ୍ଞା।
ପ୍ରସ୍ତୁତି?
ମୁଁ ଭଲ ଦେବା ପାଇଁ ଚେଷ୍ଟା।
ହଁ, ନିଶ୍ଚିନ୍ତ ଭଲ ଦେବାକୁ ତମେ ଚେଷ୍ଟା କରିବ। ମୁଁ ଜାଣିଛି ତୁମେ ନିଶ୍ଚିନ୍ତ ଭଲ ବି ଦେବ। କେଉଁ ଗୀତ ଆଜି ପ୍ରିପାରେସନ୍ ହେଇଛ?
ରାତି ସୁଖ ସାରେ।
ଆଚ୍ଛା, ହଉ, ଗାଅ।
ରତି ସୁଖ ସାରେ ଗତମଭିସାରେ ମଦନ ମନୋ ହର ବେଶಂ, ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶಂ। ନ କୁରୁ ନିତମ୍ବିନି ଗମନ ବିଳମ୍ବନା, ନ କୁରୁ ନିତମ୍ବିନି ଗମନ ବିଳମ୍ବନା, ମନୁସରତଂ ହୃଦୟେଶଂ କ୍ଷୀରସମୀରେ ଯମୁନା ତୀରେ, କ୍ଷୀରସମୀରେ ଯମୁନା ତୀରେ ବସତି ଗତମଭିସାରେ ମଦନ ମନୋହର ବେଶಂ, ମଦନ ମନୋହର ବେଶಂ, ମଦନ ମନୋହର ବେଶಂ।
ବଢ଼ିଆ ପରଫର୍ମାନ୍ସ ଥିଲା, କିନ୍ତୁ ଟିପିକାଲ ପରଫର୍ମାନ୍ସ ଜଜ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିଛି ପଚାରିବାକୁ ଚାହିଁବି।
ଧନ୍ୟବାଦ।
ଜ୍ୟୋତିଲକ୍ଷ୍ମୀ।
ଆଜ୍ଞା।
ଭଲ ଗାଇଲ, ଆଉ ଟିକେ ଭଲ ହେଇପାରିଥାନ୍ତା। ଗୋଟେ ଗୋଟେ ଜାଗାରେ ତୁମର ସୁରରୁ ପୁରା ଆଉଟ୍ ହେଇଯାଉଥିଲ, ଜାଣିପାରୁଥିଲ ମାମା?
ଆଜ୍ଞା।
ହଁ, ଗୋଟେ ଗୋଟେ ଜାଗାରେ ସୁର ପ୍ରତି ଟିକେ ଧ୍ୟାନ ଦେବ। ଆଉ ବାକି ଫିଲିଙ୍ଗସ୍ ମଧ୍ୟ ତୁମର ଜମା ନଥିଲା ମାମା। ଫିଲିଙ୍ଗସଟା ଆଣିବ ନା, କେତେ ବଢ଼ିଆ ଗୀତ ଏଇଟା ଜୟଦେବଙ୍କର। ହଁ, ଫିଲିଙ୍ଗସକୁ ଟିକେ ଧ୍ୟାନ ଦେବ, ଫିଲିଙ୍ଗସ୍ କେମିତି ଆସିବ ଭାବିଦେଲେ ଜଗନ୍ନାଥଙ୍କୁ ଫିଲିଙ୍ଗସ୍ ଆସିଯାଏ। ହେଲା, ବାକି wish you all the best.
ସେ ହାଇ ପିଚ୍ ଯେତେବେଳେ ଯାଉଛ, ସେ ଜାଗା ଗୁଡ଼ାକ ଆଉ ଟିକେ କଣ୍ଟ୍ରୋଲଡ ହେଇକରି ଭଏସ୍ରେ ଆସିବା କଥା। ସେଟା ଟିକେ ବସିଲାନି ଠିକ୍ ଭାବରେ, ଗଳାରେ ଠିକ୍ ଭାବରେ ବସିଲାନି ସେ ଜାଗାଟା।
ବସତି ବନେ ବନମାଳୀ।
ସେଗୁଡ଼ାକୁ ନିହାତି ସାଧନା କରିବାକୁ ପଡ଼ିବ, ବା ଯଦି ଠିକ୍ ଲାଗୁନି ତ ଆଉ ଗୋଟେ ବି ହାଫ୍ ନୋଟ୍ ଆମେ ବି କମେଇକିରି ଗାଇ ପାରିଥାନ୍ତେ। ତ ଏମିତି ଗୋଟେ ଅବସ୍ଥା, ଆଉ ସେଟା ଆଗକୁ ଧ୍ୟାନ ରଖିବ ବୋଲି ଆଶା କରୁଛି। ଗୀତ ଗୋବିନ୍ଦର କଥା ଇଏ, ଯାହା କହିଲେ ଗୀତା ମ୍ୟାମ୍, ଭାବ ବି ଆଉ ଟିକେ ଦରକାର ଥିଲା। ଓକେ, ବଟ୍ ଓଭରଅଲ୍ ଦେଖିବା ଆଗକୁ କ'ଣ ହେଉଛି।
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ରାୟଗଡ଼ାରୁ ମନସ୍ୱିନୀ ମହାପାତ୍ର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର ମନସ୍ୱିନୀ।
ଆଜ୍ଞା ସାର୍।
ସୁନ୍ଦର ବେଶ ପରିପାଟି, ସୁନ୍ଦର ଲକେଟ୍, ନଜର ପକେଇବନି ଗୀତା ମ୍ୟାମ୍, ଆଖି ବନ୍ଦ କର। କ'ଣ ପ୍ରସ୍ତୁତ ହେଇ ଆସିଛ?
ମା ଦେଇଥିଲା କଜଳ ଗାର।
ଭଲ ଭାବେ ପ୍ରସ୍ତୁତ ହେଇଛ ତ?
ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟ ପାଇଁ?
ଆଜ୍ଞା।
ଶୁଣା।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ମେନ୍ଥି ଘୁଙ୍ଗୁର, ହଜି ଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ମେନ୍ଥି ଘୁଙ୍ଗୁର, ହଜି ଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସି ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁନିଲା ନାଇଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର। 10 ମାସ ସିନା ଗରଭେ ଧରିଲେ, ଆହା ସେ ଯଶୋଦାରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦି ବାହୁନି ବାହୁନି। 10 ମାସ ସିନା ଗରଭେ ଧରିଲେ, ଆହା ସେ ଯଶୋଦାରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା
ସୁନ୍ଦର ଦେଖାଯାଉଛି ଆଜି।
ଧନ୍ୟବାଦ।
ଏ କଲର୍ କମ୍ବିନେସନ୍ ନା ମୋତେ ବହୁତ ପସନ୍ଦ। ମାନେ କ'ଣ ବୁଝିଲ? ମୁଁ ଯାହା କହିଲି କ'ଣ ବୁଝିଲ?
ଡ୍ରେସ୍ ମାଗୁଛ।
ମୁଁ ତ ସେ କଥା କହିନି, ମୁଁ ସେ କଥା କହିନି।
ଆପଣ ପଚାରିଲେ କ'ଣ ଭାବୁଛ?
ହଁ, ମୁଁ କ'ଣ ଭାବୁଛ ପଚାରିଲି। ତମେ ଭାବିଲ ଯେ ମୁଁ ଡ୍ରେସ୍ ମାଗୁଛି? ନା ନା, ମୁଁ ଏଇଟା ମାଗୁନି, ଏଇଟା ତମେ ପିନ୍ଧି ସାରିଲଣି ନା। ଏଇ କମ୍ବିନେସନ୍ ମୋ ପାଇଁ ଗୋଟେ ଆସିଲା ବେଳକୁ ଆରଥରକ ଆଉ ଗୋଟେ ନୂଆଟେ ନେଇକି ଆସିବ।
ମୁଁ ନୂଆ ଡ୍ରେସ୍ ଆଉ ଗୋଟେ ଆଣିଲେ ଆଉ ଥରେ ଦେବି।
ନାଇଁ ନାଇଁ, ମୋ ପାଇଁ ଆଉ ଗୋଟେ ନୂଆଟେ ନେଇକି ଆସିବ ଏଇ କମ୍ବିନେସନ୍ର।
ହଉ।
ହେଲା, ହଁ, ଡନ୍। ହଁ, ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ?
ଯଦି ତୁମେ ପରବର୍ତ୍ତୀ ପର୍ଯ୍ୟାୟକୁ, ପରବର୍ତ୍ତୀ ରାଉଣ୍ଡକୁ ଆସୁଛ, ତାହେଲେ ମୋ ପାଇଁ ମଧ୍ୟ ନେଇକରି ଆସିବ।
ଆଜ୍ଞା।
କ'ଣ ନେଇକି ଆସିବ ତ ପଚାରିଲନି, ଆଜ୍ଞା କହିଦେଲ। କ'ଣ ଆଣିବ ପଚାର।
କ'ଣ ନେବେ?
ଏମିତି ସ୍ୱର, ତାଳ, ଲୟର କମ୍ବିନେସନ୍ ନେଇକରି ଆସିବ।
ଆଜ୍ଞା।
ୟାଠୁ ବେଟର ଟିକେ ହବ। ଏ କମ୍ବିନେସନଟା ଠିକ୍ ଅଛି। ଆଳାପରେ ହଜିଯିବ କାଳେ ନୟନ ପିତୁଳା ମାଣିକ ମୋର, ସେଠି ମାଣିକର ଗୋଟେ ଦାନା ଖସିଗଲା, ଗୋଟେ ଦୁଇଟା ଦାନା ଖସିଗଲା। ଗୀତ ଭିତରେ ଟିକେ ଟିକେ ଏପଟ ସେପଟ ହେଇଛି। ଆଉ ଟିକେ ଭାବ ଦବ।
ଆଜ୍ଞା।
କଲର୍, ଭାବର ଟିକେ ରଙ୍ଗ ଆଉ ଦବ। ମୋଟାମୋଟି ଭଲ ଗାଇଲା, ଭଲ ଲାଗିଲା ମୋତେ। ଶୁଭେଚ୍ଛା।
ମନସ୍ୱିନୀ।
ଆଜ୍ଞା ମ୍ୟାମ୍।
ପୁରା କଣ୍ଢେଇ ପରିକା ଦେଖାଯାଉଛ ମ।
ଧନ୍ୟବାଦ।
ଧନ୍ୟବାଦ। ମୁଁ କିନ୍ତୁ ଆଉ ଥରେ ସ୍ଥାୟୀଟା ଶୁଣିବି, ତାପରେ ମୁଁ ତମକୁ ଧନ୍ୟବାଦ ଦେବି। ହେଲା, ଟିକେ ସ୍ଥାୟୀଟା ଗାଅ ଥରେ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ମେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର ମା।
ଏବେ ଯେଉଁ ନୟନ ପିତୁଳା କଲ ସେଟା ଠିକ୍ ହେଲା। ସେତେବେଳେ ସେ ହଜିଯିବ କାଳେ ମଧ୍ୟ ବି ନୋଟ୍ରୁ ଆଉଟ୍ ହେଇଯାଇଥିଲ। ଆଉ ଗଳାକୁ ଟିକେ ଫ୍ଲେକ୍ସିବୁଲ୍ କରିବ।
ଆଜ୍ଞା।
ଯେତେ ଗାଇବ ଗଳା ଫ୍ଲେକ୍ସିବୁଲ୍ ହେବ ସେତେ ହେଲା, ଆଉ ତୁମକୁ ହାର୍ଡ଼ ଲାଗିବନି, ତୁମକୁ କଷ୍ଟ ହେବନି ଆଉ ଗାଇବାକୁ ମାମା। ହେଲା, wish you all the best.
ଆଜ୍ଞା।
ଆଚ୍ଛା ପ୍ରେରଣା, ଗୀତା ମ୍ୟାମଙ୍କଠୁ ଡେଇଁଲା କି ତମ ପାଖକୁ ଡ୍ରେସ୍ ମାଗିବା ପିଲାଙ୍କଠୁ?
ନାଇଁ ନାଇଁ।
ନାଇଁ, ମୁଁ ସେଥିପାଇଁ ଜମା ପ୍ରେରଣା ମାଗିଦେଲା ତ ମୁଁ ସେଥିପାଇଁ ମୋତେ ଭଲ ଲାଗୁଥିଲା, କିନ୍ତୁ ମୁଁ ମାଗିଲିନି।
ନାଇଁ, ଗୀତା ମ୍ୟାଡାମ ଡ୍ରେସଟା ମାଗନ୍ତି, ମୁଁ ସେଥିପାଇଁ କହିଲି ମୋ ପାଇଁ ଗୋଟେ ନୂଆ ନେଇକି ଆସିବ। କାଳେ ଗୀତା ମ୍ୟାଡାମ ମାଗିବେ ବୋଲି ମୁଁ ଆଗ ସତର୍କ ହେଇଗଲି, ମୋ ପାଇଁ ଆଉ ଗୋଟେ ନୂଆଟେ ନେଇକି ଆସିବ।
ଏଟା ସବୁ ଡିଆଁ କଥା ଯେ, ଏଟା ଡିଆଁ କଥା ଏଗୁଡ଼ା। ହଉ, ଓକେ ଓକେ, ହଁ ମା, ଠିକ ଅଛି, ଓକେ।
ଧନ୍ୟବାଦ ଜଜେସ୍। So wishing you all the best, have a bright career. ଦେଖିବା, ଅପେକ୍ଷା କରିବା ଆଜିର ରିଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସୋହମ ମହାପାତ୍ର।
ନମସ୍କାର ଜଜେସ୍, ନମସ୍କାର ସାର୍।
ସୋହମ।
ଆଜ୍ଞା ସାର୍।
ସୋ ଅହମ, ମୁଁ ନାଇଁ, ମୁଁ ଭଲ ଗାଇବି ନା ନାଇଁ?
ଆଜ୍ଞା ସାର୍।
କୋଉ ଗୀତ ଗାଇବି?
କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ।
କାଳିଆ ତୋ ହାତରେ ମୁଁ ମାଟି ଗା।
ମାଟି କଣ୍ଢେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ।
କାଦୁଆକୁ କଣ୍ଢେଇ କଲୁ ତୁ, ଏନ୍ତୁଡ଼ି ନିଆଁରେ ପୋଡ଼ି। ମୁଁ ଭାଙ୍ଗିଗଲି ତୋ ହାତରୁ ପଡ଼ି, ଆଉ କିଏ ପାରିବ ଯୋଡ଼ି? ତୁ ଚାହିଁଲେ ହସ ଦବୁ, ତୁ ଚାହିଁଲେ ଖୁସି ଦବୁ, ତୁ ଚାହିଁଲେ ଦବୁ କନ୍ଦେଇ କନ୍ଦେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, ମାଟି କଣ୍ଢେଇ, ମାଟି କଣ୍ଢେଇ, ମାଟି କଣ୍ଢେଇ, ମାଟି କଣ୍ଢେଇ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ନା ନା, ଡେଇଁଲା ଡେଇଁଲା ଡେଇଁଲା, ପାଖରେ ବସିଛି, ମତେ ବି ଡେଇଁଲା। ଏଇ ଜ୍ୟାକେଟଟା ଏତେ ସୁନ୍ଦର ହେଇଛି।
ଏଇ ପ୍ରଫୁଲ୍ଲ, ପ୍ରଫୁଲ୍ଲ, ଶୁଣ ଶୁଣ, ମୁଁ ମୁଁ ବିଶ୍ୱାସ କରିବେନି, ମୁଁ
ପ୍ରଫୁଲ୍ଲ, ପ୍ରଫୁଲ୍ଲ।
ନାଇଁ, ଆମ ଭିତରେ ଝଗଡ଼ା। ହଁ, କୁହ।
ମୁଁ ପ୍ରଥମରୁ ଭାବୁଥିଲି ତମେ ତା ଜ୍ୟାକେଟ ମାଗିବ ବୋଲି, ବିଶ୍ୱାସ କର।
ଅନ୍ତର୍ଯାମୀ ତମେ, ଅନ୍ତର୍ଯାମୀ, ବୁଝିଲି। ହଉ, ଇଏ ଗଲା ଡିଆଁ ଡେଇଁ କଥା, ଗୀତକୁ ଆସିବା। ସୋହମ, ବଢ଼ିଆ ଆଟିଚ୍ୟୁଡ୍। ତମେ ଅଫ୍ ଷ୍ଟେଜରେ ମୁଁ ମାର୍କ କରୁଥିଲି ତମେ ବସି ଗୀତ ଅଭ୍ୟାସ କରୁଛ, ଠିକ୍ ଅଛି, ମନୋଯୋଗ ଦେଇଛ ଗୀତରେ, କନସେନ୍ଟ୍ରେଟ୍ କରିଛ, ବଢ଼ିଆ। ଆରମ୍ଭ ଯେଉଁ କଲ ନା ସ୍ଥାୟୀ, ଏତେ ସୁନ୍ଦର ଗାଇଲ, ପର୍ଟିକୁଲାରଲି ମାଟି କଣ୍ଢେଇ, ମୁଁ ମାଟି କଣ୍ଢେଇ, ସେ ମୁଁ ଉପରେ ଗୋଟେ ଏକ୍ସଟ୍ରା କାମ ତମେ ତମର ନିଜର ଆଡ୍ କରିଦେଲ ନିଜସ୍ୱ, ନାଇଁ କି?
କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ।
ବହୁତ ବଢ଼ିଆ ଲାଗିଲା। କିନ୍ତୁ ବାବା, ଅନ୍ତରା ଆସିଲା ବେଳକୁ କ'ଣ ହେଲା? ସମସ୍ୟା କ'ଣ ହେଲା? ନର୍ଭସନେସ୍, ଗୀତ ଭୁଲିଲ, ତଣ୍ଟି ଗଳା ଶୁଖିଲା, କ'ଣ ହେଲା?
କଞ୍ଚା କାଦୁଆକୁ କଣ୍ଢେଇ କଲୁ ତୁ, ଏନ୍ତୁଡ଼ି ନିଆଁରେ ପୋଡ଼ି।
ଅନ୍ତରା ଠିକ୍ ଥିଲା?
ନା ସାର୍।
ନାଇଁ, ଠିକ୍ ନଥିଲା। ହଉ, ଦେଖିବା କ'ଣ ହେଉଛି।
ସୋହମ।
ଆଜ୍ଞା ମ୍ୟାମ୍।
ଆମେ କାହିଁକି ଏ କଥା କହୁଛୁ, ତମେ ଗୋଟେ ବଢ଼ିଆ ସିଙ୍ଗର ତ, ତମଠୁ ଆମର ଅଧିକା ଏକ୍ସପେକ୍ଟେସନ୍ ରହୁଛି, ସେଥିପାଇଁ ଏସବୁ ଜିନିଷକୁ ଆମେ ଟିକେ ଧ୍ୟାନ ଦେଉଛୁ ଆଉ ତମକୁ କହୁଛୁ, ବତଉଛୁ। ତମର ନ୍ୟାସ ନୋଟ୍ ଗୁଡ଼ାକ ମଧ୍ୟ ଆଜି ସୁରୁ ତମେ ଆଉଟ୍ ହେଇଯାଉଥିଲ। ଗୋଟେ ସେ ଯେଉଁ କହିଲେ ପ୍ରଫୁଲ୍ଲ ସାର୍, ମୁଁ କାମଟା ଗୋଟେ କରୁଥିଲ ଏକ୍ସଟ୍ରା, ଏଇଟା ବ୍ୟୁଟିଫୁଲ୍ ଲାଗୁଥିଲା ସେ କାମଟା। ତମର ଅନ୍ତରାରେ ସେ ଯେଉଁ କଞ୍ଚା କାଦୁଅ ଗୋଟେ କିଛି ଅଛି ନା, ସେ ଜାଗାରେ ତମେ ଟିକେ ଫମ୍ବଲିଂ ହେଲ ଟିକେ, ନାଇଁ?
ଆଜ୍ଞା ମ୍ୟାମ୍।
ହଁ, ସେସବୁ ଧ୍ୟାନ ଦେବ। ମୋତେ ଲାଗୁଛି ତମେ ଟିକେ ନର୍ଭସ୍ ଥିଲ ବୋଧେ ଆଜି, ନାଇଁ?
ଆଉ ଗୀତଟା ଯେତେବେଳେ ମାନେ ମ୍ୟୁଜିକଟା ଯେଉଁ ମଝିରେ ଯେମିତି ଯେତେବେଳେ ସରିଲା, ମୁଁ ଟିକେ କନଫ୍ୟୁଜ୍ ହେଇଗଲି।
ହଁ, ସେଇଟା ସେ ନର୍ଭସ୍ ବେଳେବେଳେ ହେଲେ ସେମିତି ହେଇଯାଏ, କିନ୍ତୁ ଏଇ ମଞ୍ଚରେ, କମ୍ପିଟିସନ୍ ମଞ୍ଚରେ କେବେ ନର୍ଭସ୍ ହବନି, ହେଲା? ହଉ, ଦେଖିବା। Wish you all the best.
ଧନ୍ୟବାଦ ଜଜେସ୍। ସୋହମ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଅପେକ୍ଷା କରିବା ଆଉ ଦେଖିବା ରେଜଲ୍ଟ କ'ଣ ହେଉଛି।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ସୁଶ୍ରୀ ଶୁଭଲକ୍ଷ୍ମୀ।
ନମସ୍କାର ଜଜେସ୍, ନମସ୍କାର ସାର୍।
ସୁଶ୍ରୀ ଶୁଭଲକ୍ଷ୍ମୀ।
ଆଜ୍ଞା ମ୍ୟାମ୍।
ତମ ଡ୍ରେସଟା ବି ବଢ଼ିଆ ହେଇଛି। ମୁଁ କିନ୍ତୁ କିଛି କହିବିନି। ପ୍ରଫୁଲ୍ଲ ସାର୍ ଖାଲି ସବୁବେଳେ କହୁଛନ୍ତି ଗୀତା ମ୍ୟାଡ଼ାମ୍ ନେଇଯିବେ ନେଇଯିବେ, ମୁଁ ମାଗିବିନି କେମିତି, କିନ୍ତୁ ବଢ଼ିଆ।
ଆପଣ ମାଗିଲେ ବି ମୁଁ ଆଉ ଗୋଟେ ନୂଆ ତିଆରି କରି ଦେଇଦେବି।
ଇସ୍, ଦେଖ, ହଉ ସେ ଛାଡ଼, ତମେ ଆଜି କ'ଣ ଗାଇବ କହିଲ?
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ସଜେଇ ଦିଅ ବଢ଼ିଆରେ। ହେଁ।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ମୁଁ ପ୍ରେମ ଚନ୍ଦନ ମଣି କଳା ଶ୍ରୀ ଅଙ୍ଗରେ ଉଜାଗର ରହିବି ମୁଁ ପୀରତି ଯୋଗରେ। ଦେହ କରି ଦେବଦାସୀ, ଦେହ କରି ଦେବଦାସୀ, ମନ କରି ରାଧା, ପ୍ରାଣ ଚାତକି ପିଇବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ, ଆ ପ୍ରଣୟ ନୁହେଁ ସଖୀ ଏ ତମ ପୂଜା। ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ଶୁଭଲକ୍ଷ୍ମୀ।
ଆଜ୍ଞା ଦିଦି।
ଶୁଭଲକ୍ଷ୍ମୀ ଜଣେ ବହୁତ ହି ମଲ୍ଟି ଟ୍ୟାଲେଣ୍ଟେଡ୍ ଗର୍ଲ, ଭଲ ପାଠ ପଢ଼ନ୍ତି। ପ୍ରାର୍ଥନା ଚ୍ୟାନେଲର ପୁରୁଣା ସଦସ୍ୟ ହିସାବରେ ସେ ନୂପୁରର ଜଣେ କଣ୍ଟେଷ୍ଟାଣ୍ଟ ଥିଲେ, ଯିଏକି ବହୁତ ସୁନ୍ଦର ଭାବରେ ପରଫର୍ମ କରୁଥିଲେ।
Thank you.
And ମୁଁ ଏଠି ଦେଖିକି ଆଶ୍ଚର୍ଯ୍ୟ, ଏତେ ସୁନ୍ଦର ଭାବରେ ତମେ ଗୀତ ଗାଉଛ, ଆମର ଜଜ୍ ମାନଙ୍କୁ ମୁଗ୍ଧ କରୁଛ।
Thank you.
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ସୁଶ୍ରୀ ଶୁଭଲକ୍ଷ୍ମୀ ଆଉ ପ୍ରେରଣା ଦିଦି କହିଦେଲେଣି ତମେ ମଲ୍ଟି ଟ୍ୟାଲେଣ୍ଟେଡ୍, ଆଉ ସତରେ ତମେ ମଲ୍ଟି ଟ୍ୟାଲେଣ୍ଟେଡ୍, ତାହା ପରିଦର୍ଶିତା ହେଲା ବର୍ତ୍ତମାନ। ଯେମିତି ମୋତେ ଲାଗିଲା ରାଧା କହୁଛନ୍ତି ସଖୀମାନଙ୍କୁ, ପ୍ରକୃତରେ ସଜା ମୁଁ ଏଠି ଠିଆ ହେଇଛି, ମାନେ ତମେ ରାଧା, ମୋତେ ସେମିତି ଲାଗିଲା। ତମର ଗାୟିକୀ ଷ୍ଟାଇଲ୍, ପୁରା ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଥିଲା। ଗୋଟେ କଥା ପଚାରିବି ତମକୁ, ଏ ଗୀତ କାହାର?
ମ୍ୟାମ୍, କାହାର ମାନେ କିଏ?
ହଁ, କମ୍ପୋଜିସନ୍, ହଁ, କିଏ କମ୍ପୋଜିସନ୍ କରିଛନ୍ତି?
ମନ୍ମଥ ସାର୍।
ହଁ, ଜାଣିଛ ତାହେଲେ?
ସାର୍, ମନ୍ମଥ ସାର୍।
ତମେ ପକ୍କା ପକ୍କା ଜାଣିଥିଲ ନା ଡାଉଟ୍ରେ କହିଲ?
ନା, ମୁଁ ଜାଣିଥିଲି।
ଜାଣିଥିଲ?
କନଫ୍ୟୁଜନରେ ଥିଲି କି ଆପଣ କହୁଛନ୍ତି କି କିଏ କମ୍ପୋଜ କରିଛି ନା କିଏ ଗାଇଛନ୍ତି।
ଓହୋ, ଆଚ୍ଛା ଆଚ୍ଛା। ନାଇଁ, ମୁଁ ପଚାରୁଥିଲି କିଏ କମ୍ପୋଜିସନ୍ କରିଛନ୍ତି। ଟିକେ ମନୋଜ ସାର୍ଙ୍କୁ ପଚାରିବା, କେମିତି ଗାଇଲ ତମେ? ମୋତେ ତ ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା। ହଉ,
thank you.
ଏ ମଧ୍ୟ ଗୋଟେ ଡିଫିକଲ୍ଟ ଗୀତ ଟିକେ ଥିଲା, ଭାବର ଗୀତ ଥିଲା। ଭଲ ଗାଇଲ ତମେ, ତମ ଭିତରେ ଅଛି ସେ ସୁର ଆଉ ସେ ଯେଉଁ ଭାବର କଥା ଅଛି, ମୋତେ ବି ଭାବ ଠିକ୍ ଲାଗିଲା ତମର। ଆଉ ଯେହେତୁ ତମେ ଜଣେ ନୃତ୍ୟଶିଳ୍ପୀ ମଧ୍ୟ, ମଲ୍ଟି ଟ୍ୟାଲେଣ୍ଟରେ ତମର ଡ୍ୟାନ୍ସ ବି ଆସୁଛି, ତ ଏ ଗୀତ ତମକୁ ଆହୁରି ସ୍ୱାଭାବିକ ଭାବରେ ତମ କଣ୍ଠରେ ଆଉ ତମ ଭାବରେ ମଧ୍ୟ ଠିକ୍ଠାକ୍ ଆସିବା କଥା ଏବଂ ତମେ ଆଣିପାରିଛ ଏଇଟା।
Thank you sir.
Okay, all the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଆଶୁତୋଷ ପଟ୍ଟନାୟକ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ଆଶୁତୋଷ।
ଆଜ୍ଞା ସାର୍।
ଓହୋ, କିଛି ପରିମାଣ ତମେ ତୋଷ କରିଦେଲ ତମ ସ୍ମିତ ହାସ୍ୟରେ।
ଧନ୍ୟବାଦ ସାର୍।
ତାପରେ ଗୀତକୁ ଆସିବା।
ଆଜ୍ଞା ସାର୍।
କ'ଣ ପ୍ରସ୍ତୁତ ହେଇକି ଆସିବା ଆଜି?
ଯଶୋଦା ମାର କୋଳ ଝୁଲଣା।
ଆରମ୍ଭ କର।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି, ଶିଆଳି ଲତାର ଝୁଲଣା ଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ଘଟି ତ ନଥିଲା କାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ପରଫର୍ମାନ୍ସ ସରିଛି ଦ୍ୱିତୀୟ ପର୍ଯ୍ୟାୟରେ।
ଆଜ୍ଞା ଦିଦି।
ପ୍ରଥମ ପର୍ଯ୍ୟାୟରେ ରସିଆ ଠାକୁର ନାଟ ଲଗେଇଥିଲେ।
ହଟିଆ।
ହଟିଆ ଠାକୁର। ତ ତାଙ୍କ ନାଟ ସରିଲାଣି ନା ନାହିଁ? ସରିଲାଣି, ସରିଲାଣି। ସେଥିପାଇଁ ଆଜି ସବୁ ପୁରା ମାହୋଲ ଥଣ୍ଡା ପଡ଼ିଯାଇଛି।
ଆଜ୍ଞା।
ହଁ, କିନ୍ତୁ ଆମର ଜଜ୍ ମାନଙ୍କର ଆଜି ଡିସିସନ୍ ଥଣ୍ଡା ପଡ଼ିବନି ତ ଆମ ଉପରେ? କ'ଣ କିଛି କହୁନ? ହଁ, କହିପାରିବନି?
କହିପାରିବିନି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ପ୍ରେରଣା, ଆଶୁତୋଷର ହସରେ ବହୁତ କିଛି କଥା ଅଛି, ତମେ ତାକୁ ଡିକୋଡ୍ କରିବାକୁ ପଡ଼ିବ, ବୁଝିହେଲା? ସେ କିଛି କହିବନି, ସେ ଖାଲି ହସୁଥିବ, ତମେ ହସରୁ ସବୁ ପଢ଼ିବ। ଆଚ୍ଛା, ହସି ହସି ଗୀତ ସାରା ମୁଁ ଦେଖିଛି 2 3 ଥର, 4 ଥର, 5 ଥର ତମେ ରାଧାକାନ୍ତ ସାର୍ଙ୍କ ସହିତ କ'ଣ ତମର ଇଣ୍ଟରାକ୍ସନ୍ ହେଉଥିଲା, ତମର କ'ଣ ବୁଝାମଣା ଚାଲିଥିଲା ଗୀତ ଭିତରେ, ନାଇଁ କି? କ'ଣ ଗୋଟେ ଗୁପ୍ତ ବୁଝାମଣା ସେଇ ହସରେ ହସରେ ଠାରରେ, ନାଇଁ? ଏଇ ଗୀତର ସ୍ୱରକାର କି ଜାଣିଛନ୍ତି?
ଗୁରୁଶ୍ରୀ ମନ୍ମଥ ମିଶ୍ର।
ଗୀତିକାର କି ଜାଣିଛ? ସିଏ ଗୁରୁଶ୍ରୀ ମନ୍ମଥ ମିଶ୍ର। ମୁଁ ଭାବୁଛି ତାଙ୍କଠୁ ବେଟର କମ୍ପ୍ଲିମେଣ୍ଟସ୍ ଆମେ ଦେଇପାରିବାନି। Over to Manmath sir.
ଧନ୍ୟବାଦ ପ୍ରଫୁଲ୍ଲ ଭାଇ। ଆଶୁତୋଷ।
ଆଜ୍ଞା ସାର୍।
ଲାଷ୍ଟ ଟାଇମ୍ ତମେ ଗାଇଥିଲ, ତମ ଗଳା ଆଉ ଆଜି ଗାଇବା ଗଳା ଦୁଇଟା ଗଳା ଡିଫରେଣ୍ଟ ହେଇଯାଇଛି ମୁଁ ଯେତିକି ଅନୁଭବ କଲି। ସେତେବେଳେ ଯେଉଁ ହଟିଆ ଠାକୁର ତମେ ଗାଇଥିଲ, ପୁରା ଚାଉଁ ଚାଉଁ ଲାଗୁଥିଲା ଗଳାଟା ସେତେବେଳେ ଲାଗୁଥିଲା। ଆଜି ଟିକେ ଗଳାଟା ଅଲଗା ଲାଗୁଛି। କିଛି ଚେଞ୍ଜେସ୍ ଚାଲିଛି କି ଗଳାରେ? ଏଜ୍ ଫ୍ୟାକ୍ଟର, ଟ୍ରାନଜିଟ୍ ପିରିୟଡ଼, ବାସ୍ ସେମିତି ଲାଗିଲା, ସେଥିପାଇଁ ଟିକେ ଡଲ୍ ଡଲ୍ ଲାଗିଲା। ବଟ୍ ତମେ ଭଲ ଆର୍ଟିଷ୍ଟ ହବ। ଓକେ, ଆଗକୁ ଚେଷ୍ଟା ଜାରି ରହୁ, ଅଭ୍ୟାସ ଜାରି ରହୁ। କିନ୍ତୁ ମୁଁ ଗୋଟେ ଆଡ଼ଭାଇସ୍ କରିବି, ଯେତେବେଳେ ଗଳା ଖରାପ ହୁଏ ବା ଟ୍ରାନଜିଟ୍ ପିରିୟଡ଼ରେ ଯେତେବେଳେ ଗଳା ଆସି ପହଞ୍ଚେ, ତମ ବୟସର ପିଲାମାନଙ୍କର ଟ୍ରାନଜିଟ୍ ପିରିୟଡ଼ ଗୋଟେ ଆସେ, ସମସ୍ତଙ୍କ ଜୀବନରେ ଆସେ, ତ ସେ ସମୟରେ ଗୀତ ଗାଇବାର ଯେଉଁ ଅଭ୍ୟାସଟା ଜୋରଦାର ବେଶୀ କରିବା ଉଚିତ ନୁହେଁ। ତାକୁ ଗଳାକୁ ରେଷ୍ଟ ଦେବାର ଅଛି। ଗଳା ମାସେ, 2 ମାସ, 3 ମାସ ପରେ ପୁଣି ଗଳା ଲାଇନକୁ ପଳେଇ ଆସେ, ତାପରେ ପୁଣି ଧମାସ ସେ ଚାଲିବ ପ୍ରାକ୍ଟିସ୍। ତମ ଦେହରେ ତ ସଙ୍ଗୀତ ଅଛି, ସାରେଗାମା ପାଧାନିସା ଅଛି ତମ ଦେହରେ, ସୁର ସେନ୍ସ, ତାଳ ସେନ୍ସ, ଏଭ୍ରିଥିଙ୍ଗ is there. ତ ଆଜିର ପରଫର୍ମାନ୍ସ ଏମିତି ଓଭରଅଲ୍ ଠିକ୍ଠାକ୍ ଅଛି, ଦେଖିବା।
ଧନ୍ୟବାଦ judges. So wishing you all the best and let's wait for the result. ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ ସତ୍ୟ ସୁନ୍ଦର ଘଡ଼େଇ ଫ୍ରମ୍ ବାଲେଶ୍ୱର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ସତ୍ୟ ସୁନ୍ଦର।
ଆଜ୍ଞା ସାର୍।
ଆଜି କ'ଣ ଗୀତ ଗାଇବ?
କେମିତି ଭେଟିବି କହ ତୋତେ କାଳିଆ।
ଓକେ, ଗା।
ନା ନା ଆ କେମିତି ଭେଟିବି କହ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଡ଼େଇବୁ ଆପେରେ ନାଟୁଆ, ଆପେରେ ନାଟୁଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ତାନା ନା ତାନା ନା ତାନା ନା। କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଡ଼େଇବୁ ଆପେରେ ନାଟୁଆ, ଆପେରେ ନାଟୁଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ତାନା ନା ତାନା ନା ତାନା ନା। କେମିତି ଭେଟିବି କହ। ମୋର ବନ୍ଧୁ ମୋର ଗୁରୁ ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ମୋର ବନ୍ଧୁ ମୋର ଗୁରୁ ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ତୋ ଡୋରିରେ ବାନ୍ଧି ଅଛୁ, ତୋ ଡୋରିରେ ବାନ୍ଧି ଅଛୁ ରାଇଜ ଦୁନିଆ, ରାଇଜ ଦୁନିଆ। ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ନାନା ତାନା ନାନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ତାନା ନା ତାନା ନା ତାନା ନା। କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଡ଼େଇବୁ ଆପେରେ ନାଟୁଆ, ଆପେରେ ନାଟୁଆ। ଦ୍ରିମ୍ ତାନା ନାନା ତାନା ନାନା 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 ଦ୍ରିମ୍ ତାନା ନାନା ନା ଦ୍ରି ଦି ଦା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ତାନା ନା ତାନା ନା ତାନା ନା ନୋ।
ପରଫର୍ମାନ୍ସ ଆଜିର ଏପିସୋଡ଼ର ଲାଷ୍ଟ ପ୍ରତିଯୋଗୀଙ୍କର ସରିଛି, କିନ୍ତୁ ଆମର ଜଜ୍ମାନଙ୍କୁ କହିବାକୁ ଚାହିଁବି ଯେ ସତରେ ଆମର ମହାମଞ୍ଚର ପ୍ରତିଯୋଗୀମାନେ ଖୁବ୍ ଟ୍ୟାଲେଣ୍ଟେଡ଼, କାରଣ ସେମାନେ କେବଳ ପରଫର୍ମର ନୁହନ୍ତି, କ୍ରିଏଟର ମଧ୍ୟ। ନିଜ ପରଫର୍ମାନ୍ସକୁ ନୂଆ ହିସାବରେ କେମିତି କ୍ରିଏଟ୍ କରିକି ଜଜ୍ମାନଙ୍କ ଆଗରେ ପ୍ରେଜେଣ୍ଟ କରାଯାଇପାରିବ, ତାର ବୁଦ୍ଧି ମଧ୍ୟ ସେମାନଙ୍କ ପାଖରେ ରହିଛି। ପଚାରିବାକୁ ଚାହିଁବି, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ସତ୍ୟ ସୁନ୍ଦର।
ଆଜ୍ଞା ମ୍ୟାମ୍।
ଠିକ୍ କହିଛନ୍ତି ପ୍ରେରଣା ଦିଦି, ପୁରା ଜଜ୍ କରିଛନ୍ତି ସେ। ଆମେ କହିବା ଆଗରୁ ସେ କହିଦେଇଛନ୍ତି। ତମେ ଯେମିତି ସୁନ୍ଦର, ତମ ଗୀତ ବି ସେମିତି ସୁନ୍ଦର ଥିଲା। ସବୁଠୁ ବହୁତ ବଢ଼ିଆ ଲାଗିଲା ଆଳାପଟା ଆଉ ଏଣ୍ଡିଙ୍ଗଟା ମଧ୍ୟ। ଆଉ ଗୋଟେ ଗୋଟେ ଆଡ଼ିରେ ତମେ କାମ କରିଦେଉଥିଲ ନା, ଏତେ ବଢ଼ିଆ ଲାଗୁଥିଲା, ସତରେ ବହୁତ ବଢ଼ିଆ ଥିଲା, ଏକଦମ ଚମତ୍କାର ଥିଲା। All the best.
Satyam Shivam Sundaram, ସୁନ୍ଦର ଭାବରେ ଆଟିଚ୍ୟୁଡ୍ ଅଛି, ଗାଇବାର ଲଗନ ଭଲ ଅଛି, ଚେଷ୍ଟା ଜାରି ରହୁ।
ଆଗାମୀ ଦିନରେ ସଙ୍ଗୀତକୁ ଯଦି କ୍ୟାରିୟର କରିପାରିବ ତମେ, କିଛି ଅସୁବିଧା ନାହିଁ। ସଙ୍ଗୀତ ଆଜିକାଲି ବଡ଼ କ୍ୟାରିୟର ହେଇଛି। ଓକେ, ତାକୁ ମଧ୍ୟ ଯତ୍ନଶୀଳ ହେବ। ତମ ପାଖରେ ଭଗବାନ ଦେଇଛନ୍ତି। All the best.
Thank you sir.
ଯାହା ଗୀତା ମ୍ୟାମ୍ କହିଲେ, ଗୀତର ଆରମ୍ଭ ଆଉ ଶେଷ, ଓପନିଂ ଏଣ୍ଡିଂ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, Thank you sir.
ଆଉ ମୋତେ ଲାଗିଲା ତମେ ଗଳାରୁ ଗାଉନଥିଲ, ତମେ ହୃଦୟରୁ ଗାଉଥିଲ ଗୀତ। ଶୁଭେଚ୍ଛା।
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
Thank you.
କିନ୍ତୁ ଆଜିର ଅଧ୍ୟାୟରେ ସମୟ ଆସି ପହଞ୍ଚିଛି ରିଜଲ୍ଟର। ଆଜିର ଏପିସୋଡ଼ରେ କିଏ ନେବ ବିଦାୟ ଏ ମହାମଞ୍ଚରୁ, ଜାଣିବା ପାଇଁ ଅନୁରୋଧ କରିବି ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମହାମଞ୍ଚରେ ମନରେ ସେଇ ପ୍ରଶ୍ନ ନେଇ ଛିଡ଼ା ହେଇଛନ୍ତି, କାହାର ନାଁ ଆଜି ଜଜ୍ ଡିକ୍ଲେୟାର କରିବେ ଯେ କି ଏ ମହାମଞ୍ଚରୁ ଆଜି ଏଇଠୁ ସସମ୍ମାନେ ବିଦାୟ ନେବେ। ଜଜ୍ମାନଙ୍କ ଡିସିସନ୍ ଆସି ପହଞ୍ଚି ସାରିଛି ମୋ ପାଖରେ। ରିଜଲ୍ଟର ସମୟ ବି କହୁଛି ଆମର ଏପିସୋଡ଼। ଆଉ ସେଇ ପ୍ରତିଯୋଗୀମାନଙ୍କ ନାଁ ମୁଁ ଡିକ୍ଲେୟାର କରିବି। ଅନୁରୋଧ କରିବି ସେଇ ପ୍ରତିଯୋଗୀମାନଙ୍କୁ ଗୋଟେ ଗୋଟେ ପାଦ ଆଗକୁ ଯିବା ପାଇଁ। ପ୍ରଥମ ପ୍ରତିଯୋଗୀ ଯିଏ ସସମ୍ମାନେ ଆଜି ଏ ମହାମଞ୍ଚରୁ ବିଦାୟ ନେବେ, ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଜ୍ୟୋତିଲକ୍ଷ୍ମୀ। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଆଜି ଏଇଠି ସରିବ, ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଆଶୁତୋଷ। ଲାଷ୍ଟ ନା ଆଜିର ଅଧ୍ୟାୟର, ଯାହାଙ୍କୁ ଆମର ଜଜ୍ ମାନେ ଡିସାଇଡ୍ କରିଛନ୍ତି ଏ ମହାମଞ୍ଚରୁ ସସମ୍ମାନେ ବିଦାୟ ଦେବା ପାଇଁ, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସୋହମ। ଜାଣିସାରିଛେ, ଏପିସୋଡ଼ ପରେ ଏପିସୋଡ଼ ତମମାନେ ବି ଦେଖୁଛ ଯେ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ ଗୋଟିଏ ପରେ ଗୋଟିଏ ପ୍ରତିଯୋଗୀ ଏମିତି ବିଦାୟ ନେଉଛନ୍ତି। ଏଇଟା ଆମର ରୁଲ୍, ଆଉ ଏ ରୁଲ୍କୁ ସମ୍ମାନ ଦେଇ ଆମକୁ ଆଗେଇ ନେବାକୁ ପଡ଼ିବ ଆମର ଶୋକୁ। କିନ୍ତୁ ଆମ ସମସ୍ତଙ୍କ ତରଫରୁ ତମମାନଙ୍କ ପାଇଁ ବହୁତ ବହୁତ ୱିଶେସ୍। ଆହୁରି ହାର୍ଡ଼ୱାର୍କ କର, because ଆହୁରି ପରଫର୍ମାନ୍ସକୁ ବେଟର୍ କରିବା ପାଇଁ ଚେଷ୍ଟା କର। ଯାହା ଯାହା ଶିଖିଛ ତାକୁ କାମରେ ଲଗାଇବା ପାଇଁ ଚେଷ୍ଟା କର। ଦେଖିବ ଦିନେ ନା ଦିନେ ତମେମାନେ ବି ବହୁତ ଆଗେଇ ଯିବ, ଆଉ ସେତେବେଳେ ନିହାତି ଭାବରେ ପ୍ରଥମ ସ୍ୱରର ଏ ମହାମଞ୍ଚ ଗର୍ବ ଅନୁଭବ କରିବ। ବର୍ତ୍ତମାନ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ପ୍ରଫୁଲ୍ଲ ସାର୍ଙ୍କୁ, ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ତା ସହ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ଆମର ଏହି ପ୍ରତିଯୋଗୀମାନଙ୍କୁ ସସମ୍ମାନ ଏଠୁ ବିଦାୟ ଦେବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆଜିର ଅଧ୍ୟାୟକୁ ମଧ୍ୟ ଆମେ ଏଇଠି ରଖୁଛୁ। ଦେଖା ହେବ ଆପଣଙ୍କ ସହିତ 7 ଜଣ ନୂଆ ପ୍ରତିଯୋଗୀଙ୍କ ସହ ଏଇ ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ଏକ ନୂଆ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର।